ଶ୍ରୀମନ୍ ଜଗନ୍ନାଥ ଦାସ ଗୋସ୍ୱାମୀ, ଯାହାଙ୍କର ଜନ୍ମ ଶ୍ରୀକ୍ଷେତ୍ର ପୁରୀଠାରୁ ଅନତି ଦୂରରେ କପିଳେଶ୍ୱରପୁର ଶାସନ ଏବଂ ଆନୁମାନିକ ଭାବରେ କୁହାଯାଇପାରିବ 1497 ଖ୍ରୀଷ୍ଟାବ୍ଦରେ ଏହାଙ୍କର ଜନ୍ମ ହୋଇଥିଲା ବୋଲି। ଜଗନ୍ନାଥ ଚରିତାମୃତରେ ସ୍ପଷ୍ଟ ଭାବରେ ଦିବାକର ଦାସ ଜଗନ୍ନାଥ ଦାସଙ୍କର ବଂଶ ପରିଚୟ ସମ୍ପର୍କରେ ସମ୍ୟକ ସୂଚନା ଦେବାକୁ ଯାଇ କହିଛନ୍ତି, ଭାଦ୍ର ଯେ ଶୁକ୍ଲାଷ୍ଟମୀ ଦିନ ମଧ୍ୟାହ୍ନ କାଳେ ହେଲେ ଜନ୍ମ, ଗ୍ରାମ କପିଳେଶ୍ୱରପୁର ଶାସନ ମଧ୍ୟେ ତାଙ୍କ ଘର। ପୁରାଣ ପଣ୍ଡା ଭଗବାନ ପଦ୍ମା ବୋଲିଣ ପତ୍ନୀ ନାମ। ଯାହାଙ୍କର ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ। ବାସ୍ତବିକ ସରଳ ତରଳ କାନ୍ତ କୋମଳ ପଦାବଳୀରେ ଓଡ଼ିଆ ଭାଷାକୁ ଯେଉଁ ମାନକ ଭାବରେ ଗ୍ରହଣ କରି ଜୀବନ୍ୟାସ ଦେଲେ ନୂତନ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ, ଅବିସ୍ମରଣୀୟ ଜଗନ୍ନାଥ ଦାସ। ତାଙ୍କର ଶ୍ରୀମଦ୍ ଭାଗବତ ଓଡ଼ିଆ ଜାତିର ଜୀବନ ବେଦ ଭାବରେ ଅଭିହିତ କରାଯାଇଥାଏ ଏବଂ ପ୍ରତ୍ୟେକ ଓଡ଼ିଆର ଘରେ ଘରେ ପୂଜିତ ଏହି ଶ୍ରୀମଦ୍ ଭାଗବତ ଗ୍ରନ୍ଥ ନିଶ୍ଚିତ ଭାବରେ ଜଗନ୍ନାଥ ଦାସଙ୍କୁ ଓଡ଼ିଆ ଭାଷା ସାହିତ୍ୟରେ, ଓଡ଼ିଆ ଆଧ୍ୟାତ୍ମ ସାହିତ୍ୟରେ ନିଶ୍ଚିତ ଭାବରେ ଚିର ଜାଗ୍ରତ କରି ରଖିଥିବ, ଚିର ଅମଳିନ ତାଙ୍କର ପ୍ରତିଭା। ସାରଳା ଦାସଙ୍କ ସମୟରେ ଓଡ଼ିଆ ଭାଷା ନୂତନ ରୂପ ବିଗ୍ରହ ଗ୍ରହଣ କରିଥିଲା ଏବଂ ଜୀବନ୍ୟାସ ପାଇଥିଲା ସତ, କିନ୍ତୁ ତତ୍ସମ, ତଦ୍ଭବ ଏବଂ ଦେଶଜ ଶବ୍ଦର ବହୁଳ ପ୍ରୟୋଗରେ ଓଡ଼ିଆ ଭାଷାକୁ ନୂତନ ଭାବରେ ଜୀବନ୍ତ କରି ଜଗନ୍ନାଥ ଦାସ ପ୍ରମାଣିତ କରିଦେଲେ, ଭାରତୀୟ ଭାଷା ସାହିତ୍ୟରେ ଓଡ଼ିଆ ଭାଷା ଏବଂ ସାହିତ୍ୟ ଏବଂ ଓଡ଼ିଆ ଅଧ୍ୟାତ୍ମ ସାହିତ୍ୟ କାହାଠାରୁ କମ୍ ନୁହନ୍ତି। ବିଶେଷ କରି ଜଗନ୍ନାଥ ଦାସଙ୍କ ଜୀବନୀ ସମ୍ପର୍କିତ ଏକ ଭିଡ଼ିଓ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେଉଛି ଏବଂ ଯେଉଁ ପିଲାମାନଙ୍କର ଆବଶ୍ୟକ ତାହା ହିଁ ସେମାନେ ଦେଖିନେବେ ନିଶ୍ଚିତ ଭାବରେ। ଏବେ ଆଲୋଚନା କରିବା ଭାଗବତର ଏଇ ଦଶମ ସ୍କନ୍ଧର 69ତମ ଅଧ୍ୟାୟ, ଯାହାର ପ୍ରସଙ୍ଗ ହେଉଛି ନୃଗରାଜା ମୋକ୍ଷଣ ସମ୍ବାଦ। ନବାକ୍ଷରୀ ଛନ୍ଦ କହୁଥିଲେ ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦରେ ରଚିତ ହୋଇଥିବା ଏଇ ଓଡ଼ିଆ ଜାତିର ବେଦ ଭାଗବତ। ଏହା ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଏଥିପାଇଁ ଏହାକୁ ନବାକ୍ଷରୀ ଛନ୍ଦ ବୋଲି ମଧ୍ୟ କୁହାଯାଇଥାଏ ଏବଂ ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ କ୍ରମାଗତ ଭାବରେ ଯତିପାତ ହୋଇଥାଏ। ଏବଂ ଶାପମୋଚନ ପ୍ରସଙ୍ଗ, ଦଶମ ସ୍କନ୍ଧର 69ତମ ଅଧ୍ୟାୟ, ନୃଗରାଜା ମୋକ୍ଷଣ ସମ୍ବାଦ, ଯାହାକି ଏକ ଅଭିଶାପ ସମ୍ପର୍କିତ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି, ଏହାକୁ ଆମେ ଆଲୋଚନା କରିବା ଏବଂ ଏହା ବାଧ୍ୟତାମୂଳକ ଏକାଦଶ ଶ୍ରେଣୀ ନିମନ୍ତେ ପ୍ରଯୁଜ୍ୟ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ଆଲୋଚନା କରିବା ଶାପ ମୋଚନ। ଏଠାରେ ଯେଉଁ ପ୍ରସଙ୍ଗ କୁହାଯାଇଛି ଶାପ ମୋଚନ, ଆମେ ଜାଣିଛେ ଶାପ ଶବ୍ଦର ଅର୍ଥ ଏଠାରେ ଅଭିଶାପ ଏବଂ ମୋଚନ ଅର୍ଥ ଉଦ୍ଧାର କରିବା, ମୋକ୍ଷ କରିଦେବା। ଏହି ଅର୍ଥରେ ଏହାକୁ ନିଶ୍ଚିତ ଭାବରେ ପିଲାମାନେ ବ୍ୟବହାର କରାଯିବ। ଏବେ ଆସନ୍ତୁ ଭାଗବତର ଏହି ତାତ୍ତ୍ୱିକ ପଦକୁ ଆମେ ନବାକ୍ଷରୀ ଛନ୍ଦ ଗୁଜ୍ଜରୀ ବା ଭାଗବତ ବାଣୀରେ ଆଲୋଚନା କରିବା, ଯାହା ଆମେ କହୁଥିଲେ ଏହାର ତୃତୀୟ, ପଞ୍ଚମ ଏବଂ ଶେଷ ପଦ ଉପରେ ଯତିପାତ ହେବ ଏବଂ ଭାଗବତ ଦୁଇ ପାଦରେ ଏକ ପଦ। ନିଶ୍ଚିତ ଭାବରେ ଏକ ସୁନ୍ଦର ଭାଷା ବିନ୍ୟାସରେ ରଚିତ ହୋଇଥିବା ତତ୍ସମ ଏବଂ ତଦ୍ଭବ ଶବ୍ଦର ମିଳନରେ ଭାଗବତ ଓଡ଼ିଆ ଜାତିର ଜଗନ୍ନାଥଙ୍କ ତୁଲ୍ୟ ନିଶ୍ଚିତ ଭାବରେ। ଆସନ୍ତୁ ଆଲୋଚନା କରିବା। ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ କୃଷ୍ଣ କୁମର ଛନ୍ତି ଯେତେ, କହିବା ଏକ ଏକ କେତେ। ଶୁଣ ରାଜନ ସାବଧାନେ, ଅର୍ଥାତ୍ ଏଠାରେ ଶୁକ ମହର୍ଷି ପରୀକ୍ଷିତ ରାଜାଙ୍କୁ ଭାଗବତ ଶୁଣାଉଛନ୍ତି ଏବଂ ଏଠାରେ ଶ୍ରୋତା ହେଉଛନ୍ତି ପରୀକ୍ଷିତ ରାଜା ଏବଂ ବକ୍ତା ହେଉଛନ୍ତି ଶୁକମୁନି। ଏହି ହେତୁ କୁହାଗଲା ଶୁଣ ରାଜନ। ରାଜନ ଶବ୍ଦର ଅର୍ଥ ରାଜା। ହେ ରାଜା ପରୀକ୍ଷିତ, ତୁମେ ମନଧ୍ୟାନ ଦେଇ ଏହି ନୃଗରାଜା ମୋକ୍ଷଣ ପ୍ରସଙ୍ଗକୁ ଶୁଣିବା। ଏବଂ ଦ୍ୱାରକାପୁରେ ଏକାଦିନେ, ଅର୍ଥାତ୍ ଦ୍ୱାରକାପୁରରେ ଏକ ଦିନ କୌଣସି ଏକ ଘଟଣା ଘଟିଛି, ସେ ସମ୍ପର୍କରେ ସେ ତାଙ୍କୁ ସୂଚନା ଦେଉଛନ୍ତି। ଦ୍ୱାରକାପୁରରେ କୃଷ୍ଣ କୁମରମାନଙ୍କର କଥା କୁହାଯାଇଛି। ଅଷ୍ଟପାଟବଂଶୀମାନଙ୍କର ସନ୍ତାନ ଶାମ୍ବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଏଇଭଳି ଭାବରେ କୃଷ୍ଣଙ୍କର ଅନେକ ପୁତ୍ର ପୌତ୍ର ଅଛନ୍ତି, ତାଙ୍କ ସମ୍ପର୍କରେ କୁହାଯାଇଛି କୃଷ୍ଣ କୁମର ଛନ୍ତି ଯେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ପ୍ରଦ୍ୟୁମ୍ନ ଏବଂ ଶାମ୍ବ ଯିଏକି କୃଷ୍ଣଙ୍କର ପ୍ରଧାନ ସନ୍ତାନ ଏବଂ ଏମାନେ ବନେ କରନ୍ତି ନାନା କେଳି, ନାନା କ୍ରୀଡ଼ା କୌତୁକରେ ମାତିଛନ୍ତି। ଯେଉଁ କୁହାଯାଉଛି କେଳି ଶବ୍ଦର ଅର୍ଥ କ୍ରୀଡ଼ା ଏବଂ କୌତୁକ। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ବାରି ଅର୍ଥ ଜଳ, ତୃଷିତେ ଅର୍ଥ ତୃଷାରେ, ଶୋଷରେ। ଅନେକ ବେଳ କ୍ରୀଡ଼ା କରି ଅର୍ଥାତ୍ କୃଷ୍ଣଙ୍କର ଏଇ ପୁତ୍ରମାନେ ଅନେକ ସମୟ ପର୍ଯ୍ୟନ୍ତ ଖେଳବୁଲ କଲା ପରେ, ଖେଳକୁଦ କଲା ପରେ, କ୍ରୀଡ଼ା କୌତୁକ କଲା ପରେ ସେମାନଙ୍କୁ ତୃଷାବୋଧ ହେଇଛି, ସେମାନଙ୍କୁ ଶୋଷ ଲାଗିଛି। ତେଣୁ ସେମାନେ ଜଳ ଅନ୍ୱେଷଣରେ ଇତସ୍ତତ ଚାରିଆଡ଼େ ଭ୍ରମଣ କରିବାକୁ ଲାଗିଲେ। ଏଠାରେ ବାରି ଶବ୍ଦର ଅର୍ଥ ଜଳ ବୋଲି କୁହାଯାଇଛି। ଏବେ ଆସନ୍ତୁ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଏମନ୍ତ ଜଳପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ଏଇଭଳି ଭାବରେ ଜଳପାନ ଅନ୍ୱେଷଣରେ ସେମାନେ ଜଙ୍ଗଲ ଭିତରେ ଇତସ୍ତତ ବୁଲୁ ବୁଲୁ ସେମାନେ ଜଙ୍ଗଲ ଭିତରେ ଏକ କୂପ ଦେଖିଲେ, ଏକ କୂଅ ଦେଖିଲେ, ଯାହାକୁ ଆମେ କହୁଛେ କ୍ଷୁଦ୍ର ଜଳାଶୟ ବୋଲି ଆମେ କହୁଛେ, ଏକ କ୍ଷୁଦ୍ର କୂଅ ବୋଲି ଆମେ କହୁଛେ, ଯାହାକୁ ଆମେ କୁହାଯାଉଛି କୂପ। ଜଙ୍ଗଲ ଭିତରେ ଏକ ପରିତ୍ୟକ୍ତ କୂଅକୁ ସେମାନେ ଦେଖିଲେ, ଯାହାକୁ କୂପ ବୋଲି କୁହାଯାଇଛି। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ଏଇ ସମସ୍ତେ କୃଷ୍ଣଙ୍କର ସନ୍ତାନମାନେ କୂଅ ପାଖକୁ ଗଲେ ଏବଂ ଚାହାନ୍ତି ନୟନ ନିରୋଳି, ଅର୍ଥାତ୍ ଏକ ଲୟରେ ସେମାନେ କୂପ ମଧ୍ୟକୁ ଚାହିଁଲେ, କୂଅ ମଧ୍ୟକୁ ଚାହିଁଲେ, କାଳେ କେଉଁଠି ଜଳର ସନ୍ଧାନ ମିଳିଯିବ କି? କାରଣ ସେମାନେ ଏତେ କ୍ରୀଡ଼ା କୌତୁକରେ ମଜ୍ଜିଥିଲେ ଯେ ସେମାନଙ୍କୁ ଅସହ୍ୟ ତୃଷା ଲାଗୁଥିଲା, ଅସହ୍ୟ ଶୋଷ ଲାଗୁଥିଲା, ଏହି ଅର୍ଥରେ କୁହାଯାଇଛି। ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। କିନ୍ତୁ ଦେଖାଗଲା ତୃଣ ଗହଳ ଅନ୍ଧକାରେ, ଯେଉଁ କୁହାଯାଉଛି ଗହଳ ଜଙ୍ଗଲ ଭିତରେ, ଅତ୍ୟନ୍ତ ଅଗମ୍ୟ ଜଙ୍ଗଲ ଭିତରେ ଏହି ପରିତ୍ୟକ୍ତ କୂଅକୁ ଅନେକ ଲଟା ବୁଦା ଆଚ୍ଛାଦିତ କରି ରଖିଅଛି। ଅନେକ ଘାସ ଲଟା ବୁଦା ସେ କୂଅକୁ ମାଡ଼ିକି ଅଛି ଏବଂ ତାହା ସମ୍ପୂର୍ଣ୍ଣ ଭଲ ଭାବରେ ମଧ୍ୟ ଦୃଶ୍ୟମାନ ହେଉନାହିଁ, ଏହି ହେତୁ କୁହାଯାଇଛି। କିନ୍ତୁ ଆହୁରି ଏକ ଅଦ୍ଭୁତ ଜନ୍ତୁ ସେମାନେ ତା ମଧ୍ୟରେ ଦେଖିବାକୁ ପାଇଲେ, ସେଥିପାଇଁ କୁହାଯାଇଛି ଅଦ୍ଭୁତ ଜନ୍ତୁ ତା ମଧ୍ୟରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ଏଇ ଯେଉଁ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ପରିତ୍ୟକ୍ତ କୂଅ ଏବଂ ପରିତ୍ୟକ୍ତ କୂଅ ମଧ୍ୟରେ ପର୍ବତ ସଦୃଶ୍ୟ ପାହାଡ଼ ପରି ଏକ କୃକଲାସ କୂପ ମଧ୍ୟରେ ପତିତ ଭାବରେ ରହିଅଛି। ଏଠି କୃକଲାସ ଶବ୍ଦକୁ ଆମେ ପିଲାମାନେ ଜାଣିଛେ, ଯାହାକୁ ଆମେ କହୁଛେ ଏଣ୍ଡୁଅ, ଯାହା ଏକ ଜୀବ। ବିସ୍ମିତ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। କୃଷ୍ଣ କୁମରମାନେ ପରସ୍ପରକୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଭାବରେ ଚାହିଁଲେ ଏବଂ ଏକ ଆରେକ, ଜଣେ ଅନ୍ୟ ଜଣକୁ ଆଙ୍ଗୁଳି ଦେଖାଇ କିଛି ନିର୍ଦ୍ଦେଶ ମଧ୍ୟ କଲେ, ଏଇ କଥା କୁହାଗଲା। ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧରି। ଦଣ୍ଡେ ଯେଉଁ କୁହାଯାଉଛି ସମୟର ଏକ ଏକକ। ସେମାନେ ବିଚାର କଲେ ଏହି କୃକଲାସକୁ ଏହି ପରିତ୍ୟକ୍ତ କୂଅ ମଧ୍ୟରୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ସେଥିପାଇଁ କୁହାଯାଇଛି ବୋଲନ୍ତି ଦେଖିବା ଉଦ୍ଧରି। ସେମାନେ ଏହି କୃକଲାସ ବା ଏଣ୍ଡୁଅକୁ ଉଦ୍ଧାର କରିବା ପାଇଁ ଚିନ୍ତା କଲେ, ମନସ୍ଥ କଲେ। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ଏହି କୃକଲାସର ଲାଙ୍ଗୁଡ଼ରେ ଦଉଡ଼ି ଲଗାଇ ବାନ୍ଧି ସେମାନେ ଦୟା ପରବଶ ହୋଇ ଅତ୍ୟନ୍ତ ଦୟାଚିତ୍ତରେ ଏହି ପରିତ୍ୟକ୍ତ କୂଅଟିରୁ କୃକଲାସକୁ ଉଦ୍ଧାର କରିବା ନିମନ୍ତେ ଦଉଡ଼ି ଲଗାଇ ସମସ୍ତେ ଏକ ସଙ୍ଗରେ ଝିଙ୍କିବାକୁ ଆରମ୍ଭ କଲେ, ଉପରକୁ ଟାଣିବାକୁ ଆରମ୍ଭ କଲେ, ଏହା କୁହାଯାଇଛି। ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ଯେଉଁ କୁହାଯାଉଛି ନିବିଡ଼େ ବାନ୍ଧିଲେ, ଅତ୍ୟନ୍ତ ଘନ ଭାବରେ, ଅତ୍ୟନ୍ତ କଠିନ ଭାବରେ ଏହି ଦଉଡ଼ିକୁ ତାହା କୃକଲାସର ଲାଙ୍ଗୁଡ଼ରେ ବନ୍ଧନ କଲେ ଏବଂ ତାହାକୁ ମଧ୍ୟ ଭିଡ଼ିବାକୁ ଆରମ୍ଭ କଲେ। ଟାଣନ୍ତି ଧରି ଜଣେ ଜଣ ନଚଳେ ତାହାର ଚରଣ। ଏକ ଏକ କରି ସମସ୍ତ କୃଷ୍ଣ କୁମରମାନେ ଏଇ ରଜ୍ଜୁକୁ ଭିଡ଼ିବାକୁ ଲାଗିଲେ, ଏଇ ଦଉଡ଼ିକୁ ଭିଡ଼ିବାକୁ ଲାଗିଲେ। କୃକଲାସର ଲାଙ୍ଗୁଡ଼ରେ ତାକୁ ବାନ୍ଧିଛନ୍ତି, କିନ୍ତୁ କୃକଲାସର ଚରଣ ଅର୍ଥ ପାଦ, ତାର ପାଦ ଟିକିଏ ବି ଟଳିଲା ନାହିଁ, ସେ ଟିକିଏ ବି ହଲଚଲ ହେଲା ନାହିଁ। ପର୍ବତ ବା ମେରୁ ସମାନ ଅତ୍ୟନ୍ତ ଗରୁ ଏଇ କୃକଲାସ କୃଷ୍ଣ କୁମରମାନଙ୍କର ଦଉଡ଼ିରେ ବନ୍ଧା ଯାଇଥିବା ଲାଙ୍ଗୁଡ଼ ସହ ସେ କୌଣସି ପ୍ରକାର ସ୍ଥିର ଜାଗାରୁ ଟିକିଏ ହଲଚଲ ବି ହେଲା ନାହିଁ। ଏହି କାରଣରୁ ସେମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ କୃଷ୍ଣ କୁମରମାନେ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକାବେଳେ। ଏହା ଦେଖି କୃଷ୍ଣଙ୍କର କୁମରମାନେ, ବାଳେ ଶବ୍ଦର ଅର୍ଥ ବାଳକମାନେ, ବହୁ ବଚନାନ୍ତ ଶବ୍ଦ ବୋଲି ଏଠାରେ ବାଳେକୁ ବ୍ୟବହାର କରାଯାଇଛି। ଦେଖି ଚକିତ କୃଷ୍ଣ ବାଳେ, କୃଷ୍ଣଙ୍କର ପୁଅମାନେ ଅତ୍ୟନ୍ତ ଚକିତ ହେଲେ, ଅତ୍ୟନ୍ତ ଭୟପ୍ରଦ ହୋଇକରି ସେମାନେ ସମସ୍ତେ ଏକ ସଙ୍ଗରେ ମିଶି ଏହି ରଜ୍ଜୁକୁ ଟାଣିବାକୁ ଲାଗିଲେ, ଯାହାକି କୃକଲାସର ଲାଙ୍ଗୁଡ଼ରେ ବନ୍ଧନ କରାଯାଇଥିଲା। ତିଳେ ନଚଳେ କୃକଲାସ ଟାଣି ପାଇଲେ ସର୍ବେ ତ୍ରାସ। ତ୍ରାସ ଶବ୍ଦର ଅର୍ଥ ଭୟ। ତିଳେ ନଚଳେ, ଟିକେ ହେଲେ ମଧ୍ୟ ହଲଚଲ ହେଲା ନାହିଁ ଏହି ଏଣ୍ଡୁଅ ପ୍ରଜାତିର ଜୀବ। ତେଣୁ କୃଷ୍ଣ କୁମାରମାନେ ଅତ୍ୟନ୍ତ ଭୟଭୀତ ହେଲେ, ଏହି ପଦରେ କୁହାଯାଇଛି। ପୁଣି ଧରନ୍ତେ ବାହୁ ବଳେ ଟାଣନ୍ତେ କେବେ ହେଁ ନଚଳେ। ପୁଣି ବାହୁବଳ ଦେଖାଇ ସେମାନେ ଏକ ସଙ୍ଗରେ ଆହୁରି ପୁନରାବୃତ୍ତି କରି ଏହାକୁ ଟାଣିବାକୁ ଲାଗିଲେ, କିନ୍ତୁ ମେରୁ ପର୍ବତ ସଦୃଶ୍ୟ ଏହି କୃକଲାସ ଟିକେ ହେଲେ ମଧ୍ୟ ଟଳିଲା ନାହିଁ। ଏହା ଦେଖି ସେମାନେ ଅତ୍ୟନ୍ତ ବିସ୍ମିତ ହେଲେ।
ବୋଲନ୍ତି ଦେଖି ବିପରୀତ ଆମ୍ଭର ବଳ ବୀର୍ଯ୍ୟ ହତ। ଅର୍ଥାତ୍ ଏହି ବିପରୀତ ଅବସ୍ଥାକୁ ଦେଖି ସେମାନେ କେବେ ଆଶଙ୍କା ପ୍ରକାଶ କରିନଥିଲେ ଯେ ଏଭଳି ଏକ ସାମାନ୍ୟ କୃକଲାସକୁ ଆମ୍ଭେ କୃଷ୍ଣଙ୍କର ପୁତ୍ରମାନେ ଟାଣିପାରିବୁ ନାହିଁ ବୋଲି। ତେଣୁ ସେମାନେ ନିଜର ବଳବୀର୍ଯ୍ୟ, ଶୌର୍ଯ୍ୟ, ପରାକ୍ରମ ଏବଂ ସେମାନଙ୍କର ଗାରିମାକୁ ଧିକ୍କାର କରିବାକୁ ଲାଗିଲେ ଏବଂ ସେମାନେ ନିଜକୁ ହୀନମନ୍ୟତା ପରିପ୍ରକାଶ କରି ସେମାନଙ୍କ ଚିନ୍ତା ଏବଂ ଚେତନାରେ ସେମାନେ ନିଜକୁ ଭୀରୁ କାପୁରୁଷ ବୋଲି ଭାବିନେଲେ। ଟାଣନ୍ତେ ତିଳେ ନ ଚଳିଲା, ଲାଜତ ମରଣୁ ବଳିଲା। ଟାଣିବାରେ ଏହି କୃକଲାସ ତିଳେ ନ ଚଳିବାରୁ ମରଣରୁ ଅଧିକ ଲଜ୍ଜା ହେଲା ସେମାନଙ୍କୁ। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ। ସେମାନେ ଏହା ମରଣରୁ ଅଧିକ ଲଜ୍ଜା ହେଲା ବୋଲି ଆହୁରି ମଧ୍ୟ ପରିପ୍ରକାଶ କଲେ। କୃଷ୍ଣଙ୍କ କୁମରମାନେ, କୃଷ୍ଣଙ୍କର ପୁଅମାନେ, ଆମେ ଶ୍ରୀକୃଷ୍ଣଙ୍କର ବୀର୍ଯ୍ୟରୁ ଜାତ ହେଇଛୁ, କିନ୍ତୁ ଏହା ଶୁଣିବେ ଜଗତର ଜନ, ଏକ ସାମାନ୍ୟ ଏଣ୍ଡୁଅକୁ ଏମାନେ କୂଅ ମଧ୍ୟରୁ ଉଦ୍ଧାର କରିପାରିଲେ ନାହିଁ କୃଷ୍ଣଙ୍କ ପୁତ୍ରମାନେ। ତେଣୁ ମରଣରୁ ଅଧିକ ଲଜ୍ଜା ବଳିଗଲା। ସେମାନେ ଅଧୋମୁଖ ଭାବରେ ଏକଥା ଚିନ୍ତା କରିବାକୁ ଲାଗିଲେ। ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି। ରିପୁ ଶବ୍ଦର ଅର୍ଥ ଶତ୍ରୁମାନେ। ଏହା ଦେଖି ଆମର ଶତ୍ରୁମାନେ ସେମାନେ ନିଶ୍ଚିତ ଭାବରେ ନାକ ଟେକିବେ ଏବଂ ନାକ ଟେକି ହସିବାକୁ ଆରମ୍ଭ କରିବେ। ଆମ୍ଭର ଶତ୍ରୁମାନେ, ଯେଉଁମାନଙ୍କୁ କୁହାଯାଉଛି ରିପୁ। କିବା ବୋଲିବେ ଚକ୍ରପାଣି, ଅର୍ଥାତ୍ କୃଷ୍ଣ ଆମମାନଙ୍କୁ କେଉଁପରି ଭାବରେ ସମ୍ବୋଧନ କରିବେ। ଏଠାରେ କୁହାଯାଇଛି ଚକ୍ରପାଣି, ଯାହା କୁହାଯାଉଛି ପାଣି ଶବ୍ଦର ଅର୍ଥ କର, ଚକ୍ର, ଏବଂ ଯାହାଙ୍କ ହାତରେ ସର୍ବଦା ସୁଦର୍ଶନ ଚକ୍ର ବିରାଜିତ ସେହି କୃଷ୍ଣ ପରମ ପ୍ରେମମୟ ଆମକୁ କେଉଁଭଳି ଭାବରେ ଦେଖିବେ? ଆମ ବୀରତ୍ୱ, ଶୌର୍ଯ୍ୟ, ବୀର୍ଯ୍ୟ, ପରାକାଷ୍ଠା ୟାକୁ ନିଶ୍ଚିତ ସେ ନିନ୍ଦା କରିବେ। ଏଇଭଳି ଭାବରେ କୃଷ୍ଣଙ୍କର ପୁତ୍ରମାନେ ନିଜ ନିଜ ଭିତରେ କୁହାକୁହି ହୁଅନ୍ତି। ରୋହିଣୀ ସୁତ ଶୁଣି ଏହା, ଆମ୍ଭରେ ହୋଇବେ ନିର୍ଦ୍ଦୟା। କୁହାଯାଇଛି ଆମ୍ଭରେ ହୋଇବେ ନିର୍ଦ୍ଦୟା, ଅର୍ଥାତ୍ ଆମମାନଙ୍କୁ ସେ ଦୟା କରିବେ ନାହିଁ। କିଏ ସେ? ରୋହିଣୀ ସୁତ, ଯାହାଙ୍କୁ ବଳରାମ ବୋଲି କୁହାଯାଏ, ସେ ହେଉଛନ୍ତି ରୋହିଣୀଙ୍କ ନନ୍ଦନ ବଳରାମ। ତେଣୁ ଜ୍ୟେଷ୍ଠ ପିତା ଆମ୍ଭମାନଙ୍କୁ କେବେ ହେଲେ କ୍ଷମା ଦେବେ ନାହିଁ, ଆମମାନଙ୍କ ପ୍ରତି ସେ ଅତ୍ୟନ୍ତ ନିର୍ଦ୍ଦୟ ହେବେ। ଏହି ହେତୁ କୃଷ୍ଣ କୁମରମାନେ ମନେ ମନେ ଅତ୍ୟନ୍ତ ଭୟଭୀତ ହେଲେ। ପୁରେ ହସିବେ ବଧୂଜନେ, ବସନ ଆଚ୍ଛାଦି ବଦନେ। ବଦନେ ଶବ୍ଦର ଅର୍ଥ ମୁଖରେ, ବସନ ଆଚ୍ଛାଦି ମୁହଁରେ ଲୁଗା ଦେଇ, ମୁହଁରେ ଲୁଗା ପକାଇ ସେମାନେ ନିରୋଳାରେ ହସିବେ। କିଏ ସେ? ପୁରରେ, ଅର୍ଥାତ୍ ଅନ୍ତପୁରରେ, ଦ୍ୱାରିକାପୁରର ରାଣୀ ଅନ୍ତପୁରରେ ଯେତେ ଅଛନ୍ତି ନାରୀମାନେ, ସେମାନେ ସମସ୍ତେ ଆମକୁ ଟାହିଟାପରା କରିବେ ଏବଂ ନିଜ ମୁହଁକୁ ଲୁଗାରେ ଘୋଡ଼େଇ ସେମାନେ ହସିବାକୁ ଆରମ୍ଭ କରିବେ। ଆଉ ଏହା ଆମର ବଳ, ଶୌର୍ଯ୍ୟ, ପରାକ୍ରମକୁ ଧିକ୍କାର କରିବ ନିଶ୍ଚୟ, ଏହା କହୁଛନ୍ତି ସେମାନେ। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ଅତ୍ୟନ୍ତ ଭକ୍ତି ସହକାରେ ଏହି କୃଷ୍ଣଙ୍କର ପୁତ୍ରମାନେ ନିରାଶ ଭାବରେ କୃଷ୍ଣଙ୍କ ପାଖରେ ଯାଇ ମିଳିତ ହେଲେ ଏବଂ ନିଜ ମସ୍ତକରେ ହାତ ରଖି ଅତ୍ୟନ୍ତ ବିନୟ ଭାବ ସହକାରେ ସେମାନେ କୃଷ୍ଣଙ୍କୁ ସମସ୍ତ ବିଷୟ ଅବଗତ କରିବା ହେଲେ। ଭୋ ଦେବ ଶୁଣ ସାବଧାନେ, ଅଦ୍ଭୁତ ଜୀବ ଘୋର ବନେ। ଭୋ ଦେବ, ଭୋ ଶବ୍ଦର ଅର୍ଥ ସମ୍ବୋଧନ ପଦରେ ହେ ବୋଲି କୁହାଯାଇଛି। ଯେହେତୁ କୃଷ୍ଣ ତାଙ୍କର ପିତା ଏବଂ ସେମାନେ କୃଷ୍ଣଙ୍କୁ ଅତ୍ୟନ୍ତ ସମ୍ମାନ ସହକାରେ ଭୋ ଶବ୍ଦରେ ସମ୍ବୋଧନ କରୁଛନ୍ତି। ଭୋ ଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋର ବନେ। ଏଇ ଯେଉଁ ଅତ୍ୟନ୍ତ ନିକାଞ୍ଚନ ବନ, ତା ଭିତରେ ଅତ୍ୟନ୍ତ ଅଦ୍ଭୁତ କଥା ଘଟିଗଲା। ହେ ପିତା, ହେ ଦେବ, ଏହା ସମ୍ବୋଧନ କରୁଛନ୍ତି କୃଷ୍ଣ କୁମାରମାନେ କୃଷ୍ଣଙ୍କୁ, ଏହି ଅର୍ଥରେ କୁହାଯାଇଛି। ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଲାସ ରୂପ। ଅର୍ଥାତ୍ ବନ ଗହନେ, ଗହନ ବନରେ ଏକ ଅନ୍ଧକୂପ, ଅନ୍ଧାରିଆ କୂଅ, ଯେଉଁଠାରେ ଆମେ ଏକ କୃକଲାସକୁ ଦେଖିଲୁ, ଏକ ଏଣ୍ଡୁଅ ଜୀବକୁ ଦେଖିଲୁ, ଅଦ୍ଭୁତ କିମ୍ଭୂତାକାର ପର୍ବତ ସଦୃଶ୍ୟ ଏକ କୃକଲାସ, ଏକ ଏଣ୍ଡୁଅକୁ ଆମେ ଦେଖିଲୁ, ଏହା ସେମାନେ କହୁଛନ୍ତି। ପର୍ବତ ପ୍ରାୟ ତା ଶରୀର, ନଚଳେ ଅତି ଗୁରୁତର। ଅତ୍ୟନ୍ତ ଗରୁ, ଅତ୍ୟନ୍ତ ପର୍ବତ ପ୍ରାୟ ଏହି କୃକଲାସ କେବେ ହେଲେ ଚଳି ପାରୁନାହିଁ, ଏହା ସେ କହୁଛନ୍ତି। ଓଟାରି ନପାରିଲୁ ବଳେ, ଟାଣନ୍ତେ ଚରଣ ନଚଳେ। କୁହାଯାଉଛି ଓଟାରି ପାରିଲୁ ନାହିଁ, ଏହି କୃକଲାସର ଲାଙ୍ଗୁଡ଼ରେ ଆମେ ଅନେକ ତୃଣ ଏବଂ ଗଛ ଲଟାକୁ ଲଗେଇ ଯେତେ ଝିଙ୍କିଲୁ, କିନ୍ତୁ ଟିକିଏ ହେଲେ ମଧ୍ୟ ଏହାକୁ ଆମେ ଟଳେଇ ପାରିଲୁ ନାହିଁ ବୋଲି କୃଷ୍ଣ କୁମାରମାନେ କୃଷ୍ଣଙ୍କ ସମ୍ମୁଖରେ ନିଜର ଅକ୍ଷମତା ପ୍ରକାଶ କରୁଛନ୍ତି। ଏ ବଡ଼ ଲଜ୍ଜା ବିପରୀତ, ଶୁଣି ହସିଲେ ଯଦୁନାଥ। କୁହାଗଲା, ହେ ତାତ, ହେ ପିତା, ଏହା ଆମମାନଙ୍କ ପ୍ରତି ଅତ୍ୟନ୍ତ ଲଜ୍ଜାବୋଧ ହେଲା। ଏହା ଶୁଣି କୃଷ୍ଣ ଖୁବ୍ ହସିଲେ। ଯଦୁନାଥ ଏଠି କୁହାଯାଇଛି, ଯେହେତୁ ଯଦୁବଂଶୀ, ଯଦୁମାନଙ୍କର ନାଥ କୃଷ୍ଣ ଏହା ଶୁଣି ଅଳ୍ପ ଅଳ୍ପ ହସିବାକୁ ଆରମ୍ଭ କଲେ। ବୋଲନ୍ତି ଚାଲ ଯିବା ବନେ, ପୋଏ ଧାଇଁଲେ ତୋଷ ମନେ।
ଏବେ ଆସନ୍ତୁ, ଯେଉଁ କୃକଲାସକୁ ତୁମେ ଅନ୍ଧକୂପ ଭିତରେ ଦେଖିଥିଲ, ସେଇଠାକୁ ଯିବା। ଏହା ଦେଖି, ଏହା ଶୁଣି କୃଷ୍ଣଙ୍କ ପୋଏ, ଅର୍ଥାତ୍ କୃଷ୍ଣଙ୍କର ପୁଅମାନେ ଅତ୍ୟନ୍ତ ଆନନ୍ଦିତ ହୋଇ ବନ ମଧ୍ୟକୁ ଧାବିତ ହେଲେ, ବନ ମଧ୍ୟକୁ ଧାଇଁଗଲେ। ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଏମନ୍ତେ ଘୋର ବନେ, ଏଇ ଘୋର ବନ ମଧ୍ୟରେ କୂଅକୁ ଚାହିଁଲେ ଭାବଗ୍ରାହୀ, ଯେ ଭାବକୁ ଗ୍ରହଣ କରନ୍ତି, ଯେ ଅନାଦିରାଦି କାରଣ, ଯେ ବିଶ୍ୱ ପ୍ରେମିକ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କୁ ଆମେ ଭଗବାନ କୃଷ୍ଣ ବୋଲି କହୁଛୁ, ଏଇ ଭାବଗ୍ରାହୀ ଯେ ଭାବକୁ ଗ୍ରହଣ କରିପାରନ୍ତି, ସେ ମଧ୍ୟ ଏଇଭଳି ଭାବରେ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର 69ତମ ଅଧ୍ୟାୟ ନୃଗରାଜା ମୋକ୍ଷଣ ସମ୍ବାଦ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ଆମେ ଅବଶିଷ୍ଟାଂଶ ଆଲୋଚନା କରିବା। ଜୟ ଜଗନ୍ନାଥ।